ରଣପୁର ବିଧାୟକ ହାୟ ହାୟ। ରଣପୁର ବିଧାୟକ go back. Go back, go back. Ranpur ବିଧାୟକ go back. Go back, go back. ବିଧାୟକ go back. Go back, go back. Ranpur ବିଧାୟକ।
ସାଧାରଣ ନିର୍ବାଚନ ଯେତେ ପାଖେଇ ଆସୁଛି, ବିଭିନ୍ନ ଦଳୀୟ କର୍ମୀଙ୍କ ଭିତରେ ଭିଡ଼ାଭିଡ଼ି ଦେଖିବାକୁ ମିଳୁଛି। ଯେମିତିକି ପୂର୍ବରୁ ଆପଣମାନେ ଦେଖିଥିଲେ ଯେ ରଣପୁର ନିର୍ବାଚନ ମଣ୍ଡଳୀର କନ୍ଧ ନୟାଗଡ଼ ପଞ୍ଚାୟତରେ ଏକ ଉପସ୍ୱାସ୍ଥ୍ୟ କେନ୍ଦ୍ର ଉଦ୍ଘାଟନୀକୁ ନେଇ ବିଜେପି ସମର୍ଥିତ ରଣପୁର ବ୍ଲକ ଅଧ୍ୟକ୍ଷା ଓ ଶାସକ ଦଳର ରଣପୁର ବିଧାୟକ ମୁହାଁମୁହିଁ ହୋଇଥିଲେ। ଏପରିକି ବିଧାୟକଙ୍କୁ କଳା ପତାକା ଦେଖାଇ ଗୋ ବ୍ୟାକ୍ ନାରା ଦେଇଥିଲେ ବ୍ଲକ ଅଧ୍ୟକ୍ଷା ଏବଂ ତାଙ୍କର ସମର୍ଥକମାନେ, ଯାହାର ଆଜି ମୁହଁତୋଡ଼ ଜବାବ ଦେଇଛନ୍ତି ବିଜେଡିର କର୍ମୀମାନେ। ଭାରତ ବିକାଶ ସଂକଳ୍ପ ଯାତ୍ରାରେ ବିଜେପି ନେତ୍ରୀ ସୁରମା ପାଢ଼ୀଙ୍କୁ ବିଜେଡି କର୍ମୀମାନେ କଳା ପତାକା ପ୍ରଦର୍ଶନ କରି ସେହିପରି ଗୋ ବ୍ୟାକ୍ ନାରା ଦେଇଛନ୍ତି, ଯାହାକି ରାଜନୈତିକ ଉଷ୍ମତା ଭିତରେ ନୟାଗଡ଼ ଜିଲ୍ଲା ରଣପୁର ନିର୍ବାଚନ ମଣ୍ଡଳୀର କନ୍ଧ ନୟାଗଡ଼ ପଞ୍ଚାୟତରେ ଦୁଇ ଦଳ ବିଜେପି ବିଜେଡି ମଧ୍ୟରେ ପୁଣି ମୁହାଁମୁହିଁ ହୋଇଛନ୍ତି। ଆଉ ବିଜେପିର ପୂର୍ବତନ ମନ୍ତ୍ରୀ ସୁରମା ପାଢ଼ୀ ଭାରତ ବିକାଶ ସଂକଳ୍ପ ଯାତ୍ରାରେ ଯୋଗ ଦେବାକୁ ଆସିଥିବା ବେଳେ ତାଙ୍କୁ ସ୍ଥାନୀୟ ବିଜେଡି କର୍ମୀମାନେ କଳା ପତାକା ଦେଖାଇ ଗୋ ବ୍ୟାକ୍ ନାରାବାଜି ଦେଇଥିଲେ, ଯେଉଁଥିପାଇଁ ଘଟଣାସ୍ଥଳରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେବା ପରେ ପୁଲିସ ଦୁଇ ଦଳର କର୍ମୀଙ୍କୁ ବୁଝାସୁଝା କରିଥିବା ଜଣାପଡ଼ିଛି।
ଆଜି ଗୋଟେ ଆମର ଉଦ୍ଘାଟନ ଉତ୍ସବ ହେଉଛି, ପ୍ରଧାନମନ୍ତ୍ରୀଙ୍କର ଗୋଟେ ରଥ ବୁଲୁଛି, ବିକାଶ ରଥ, ଆମେ ସ୍ୱାଗତ ଜଣାଉଛୁ। ତାପରେ ଆମ ଗୋଟେ ଭାଇଚାରା, ଆମର କନ୍ଧନାଟର ଭାଇଚାରା ସମ୍ପର୍କ ବହୁତ ବର୍ଷ, ବହୁତ କେତେ ଯୁଗରେ ଭାଇଚାରା ବି ସମ୍ପର୍କ ଚାଲିଛି। ଭାଇଚାରା ଭିତରେ କେତେ ବି କୁ ଚରିତ୍ର ଲୋକ, କୁ ଖଳ ପ୍ରକୃତି ଲୋକ ଆମ ଭାଇଚାରାକୁ ସମ୍ପୂର୍ଣ୍ଣ ନଷ୍ଟ କରିବା ପାଇଁ କଳାପତାକା ଦେଖାଇଥିଲେ। ତା ସ୍ୱରୂପ ସମସ୍ତେ ଆମେ ବି ଆଜି ଏକଜୁଟ ହେଇଛୁ। ଆମେ ବିରୋଧ କରୁନୁ କି ଭଲ ପାଇବା ଅଛି, କିନ୍ତୁ ତାର ପ୍ରତିବାଦ ଆମେ କରୁଥିଲୁ।
ଭୋଟ ଦେଲେ ବି, ଭୋଟ ଦେଲା ପରେ ବି ତାପରେ କ'ଣ ହେଉଛି ବି, ତାପରେ ପୁଣି ସମ୍ପର୍କଟା ଯୋଡ଼ି ହେଇଯାଏ ଭାଇ ଭାଇ। କିଏ କାହାକୁ ଭୋଟ ଦେଲା ବି କ'ଣ ପୁଣି ଭାଇଚାରା ସମ୍ପର୍କ ରୁହେ।
ତ ଆପଣମାନେ କହିବା କଥା ଯୋଉ ବିଗତ ଦିନରେ ବିଧାୟକଙ୍କୁ
କିନ୍ତୁ କିନ୍ତୁ ଏମିତି ଆମ ଗାଁରେ କେବେ ହେଇନଥିଲା।
ନାଇଁ, ସେଇଟା ତ କରାହେଇଛି, କିନ୍ତୁ ଆମେ ଚାହୁଁଛୁ ଭାଇ ଭାଇ ସମ୍ପର୍କ। ତାଙ୍କୁ ଆଗରୁ ଆମେ ବି ଏମିତି କେତେ ସମ୍ପର୍କ, ସେ ବି 5 ବର୍ଷ ଥିଲେ MLA ଥିଲେ, କେତେ ଅସମ୍ମାନ କରାହେଇନି।
ତାଙ୍କୁ ବି କେତେ ଅସମ୍ମାନ ଦିଆହେଇନଥିଲା।
ଆମ ଗାଁ ପରେ ଗୋଟେ ଭାଇଚାରା ସମ୍ପର୍କ ଗାଁ ନା, ସେତେବେଳେ କାହାକୁ ସମ୍ପର୍କ ଦେଇ ସେମାନେ ମାତ୍ର ଫାଟ ସୃଷ୍ଟି କରାଉଛନ୍ତି, ଆମ ଗାଁକୁ ଗୋଟେ ଦି ଭାଗ କଲା ଭଳିଆ ଗୋଟେ କରୁଛନ୍ତି। ସେଥିଲାଗି ଆମେ ବି ଆଜି ପ୍ରତିବାଦ କରୁଛୁ।
ଆମକୁ ରାଜନୀତି ଶିଖାନି ଆମେ।
ରଣପୁର ବିଧାୟକ ହାୟ ହାୟ। ରଣପୁର ବିଧାୟକ go back. Go back, go back. Ranpur ବିଧାୟକ go back. Go back, go back. ବିଧାୟକ।
ନୟାଗଡ଼ ଜିଲ୍ଲାରୁ ପ୍ରଶାନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।